ଏଠି ଗୋଟେ ଜଗାଜ ଜଗାଜ, ଏଠି ଗୋଟେ, ଏଠି ଗୋଟେ। ଏଇ ନିଅ, ଏଇ ନିଅ, ଏଇ ନିଅ, ଏଇ ନିଅ, ଏଇ ଗୋଟେ। ରୁହ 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 ରୁହ, ଜଗାଜ ଜଗାଜ, ପାଇଲ? ଦେଖାଅ ତ। ଏଇ ପୁଣି ଗୋଟେ ମିଳିଲା। ବାବା, ପୁରା ବଢ଼ିଆ ସାଇଜର ନୁହଁ? ଏଇ ପୁଣି ଗୋଟେ ମାଛ ଧରା ପଡ଼ିଲା, ପୁଣି ଗୋଟେ ମାଛ ଧରା ପଡ଼ିଲା, ପୁଣି ଗୋଟେ ମାଛ ଧରା ପଡ଼ିଲା। ଢୋଗା ଢୋଗା ନାଇଁ, ଗୋଟାଏ ଛୋଟଟା ଖାଲି ନା। ଏଇଠି ରହିଲା ସବୁ ଫୁଲ ଗଛ ଡାଳ ଆଣିଛନ୍ତି ସାନ, ପୋତିବେ। ଦେଖିପାରୁଥିବେ ପୁରା କେତେ ଜୋର ଛେଚୁଛି ବର୍ଷା, ଗାଡ଼ି ସବୁ ଏମିତି ବାହାରେ ପଡ଼ିଛି। ହଁ, ଏବେ କୁହ, କହୁନା। ହଁ, ଆଉ thank you. Hello friend, welcome back to my another video. ବର୍ଷା ହେଉଛି ଲାଗିକି 2 ଦିନ 3 ଦିନ ହେବ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଇଠି ଯେଉଁମାନେ ବି ଯାଉଛନ୍ତି ବର୍ଷାରେ କେମିତି ଗାଡ଼ି ସ୍ଲିପ୍ କରୁଛି ଏଇଠି ଦେଖିପାରୁଥିବେ। ସେପଟ ରୋଡ଼ ସାଇଡ଼୍ରେ ବି କାଲି ରାତିରେ ବାପା ଯାଉଥିଲେ କିଛି କାମ ପାଇଁ, ତ ତାଙ୍କ ଗାଡ଼ି ସ୍ଲିପ୍ କରିକି। ସାନ ବାପାଙ୍କ ଗାଡ଼ିଟା କେଉଁଠିକି ସ୍ଲିପ୍ କଲା? ହେଁ, ସାନ ଆମର ପୁରା I witness ଅଛନ୍ତି, ସେ ଦେଖିଛନ୍ତି। ଏଉଠୁ ଏଇ ସ୍ଲିପ୍ କରିଛି, ଏଉଠୁ କରିଛି କିମ୍ବା ସେଇଠି କରିଛି। ଏଇଠି ଗାଡ଼ିଟା ପଡ଼ିଲା, ପଡ଼ିକି ବାପା ପଡ଼ିଯାଇଥିଲେ ୟା ଭିତରକୁ, ଏଇ ନଟା ଭିତରକୁ। ଏଇଠି ଦେଖିପାରୁଥିବେ, ଏଇଠି ପଡ଼ିଛନ୍ତି। ଏଗୁଡ଼ାକ ରୋଡ଼ ସାଇଡ଼୍ ପୁରା କାଦୁଅ ହେଇକି ରହୁଛି, ସେଥିପାଇଁ ଗାଡ଼ି ଗୁଡ଼ାକ ସ୍ଲିପ୍ କରୁଛି। ଆଉ ସାନ ଏପଟରେ ଆମର ଗଛ ବୁର୍ଛ ଲଗେଇବାରେ ବ୍ୟସ୍ତ ଅଛନ୍ତି, ମନ୍ଦାର ଗଛ ଲଗାଉଛନ୍ତି। ସେ କି ଗଛ ଆଣୁଛ? ପକେଇବା ହଁ, ଥିଲୁ ଦେଇଛି ଇଏ। ନିଅ ନିଅ, ଖାଇଦିଅ ଟିକେ। ହଁ, ଟିକେ ପାଟି ପକେଇଦିଅ। ଧୋଇଲା ପରେ ସିନା କଣ୍ଟା ଦେଖିବ, ଏବେ ଦେଖୁଛ ଦେଖାଯିବ। ନିଅ ନିଅ, ତମ ପୁଅଟା ଦେଇଛି, ନିଅ ନିଅ, ଅଳ୍ପ ଟିକେ ଅଛି। କୋଳି ଗଛ, ହୁଁ, ସେ ମାଡ଼ିଯିବ। ମନ୍ଦାର ଗଛ ବଞ୍ଚିଛି ନା?
ବଞ୍ଚିଥିଲା, ମୁଁ ତାକୁ ଓପାଡ଼ି ଦେଲି, ଓପାଡ଼ି ଗୋଟାଏ ଜାଗା କରିଦେଲି। ଗୋଟାଏ ଇଏ ମନ୍ଦାର ବି ବଞ୍ଚିଛି ଭାଇ, ତା କୁଆଁରୁ ଜଣା ପଡୁଛି, ପତର ସବୁ ଦେଇଛି। ଆଉ ଟିକେ ଗଭୀର ହେଇକି ପୋତିଦେଲି ଆଉ।
ଭଲ କରିଛ।
ଇଏ ନାଲି ମନ୍ଦାର ଏଠି ହେଲା, ଏଇଠିକି ଗୋଟେ ହଳଦିଆ ମନ୍ଦାର ହଉ କି ଯୋଉ ଏଇଆକୁ ଓପାଡ଼ି ଦେଇଛି।
ଅରଖ ଗଛ ଉପାଡ଼ି ଦିଅ, ଅରଖ ଗଛ କିଛି ଦରକାର ନାହିଁ।
ଓପାଡ଼ି ହଉଛି ପୁରା ତଳକୁ ପଳେଇଛି।
ଚେର ବସି ଯାଇଛି।
ଧଳା ଅରଖ ଗୋଟେ ଆଣିବି ତମ ସେ ବଣ।
କୋଉ ବଣ?
ସେ ଯୋଉ ଗଡ଼ିଆ ବଣ।
ତା ଭିତରେ ଧଳା ଅରଖ ହେଇଛି ନା? ତା ମୂଳ ରହିଲେ ସେ ପୁଣି ଉଠିବ, ଦେଖିବ।
ମୁଁ ଆଉ କ'ଣ କରିବି, ପୁରା ଉପରୁ ମୂଳରୁ ବାହାରିଛି ବାହାରିକି।
ହୁଁ।
ହଁ, ଫୁଲ ଗଛ ଗୁଡ଼ା ନ ଲଗେଇଲା ବେଳକୁ।
ଆମେ ଏଇଠୁ ଆସି ଯେଉଁ ଭାଲୁକୁଣି ଓଷା ଟାଇମ୍ ନୁହଁ?
ଦେଖ, ଇଏ ଗୋଟାଟା, ଇଏ ବି ବଞ୍ଚିଛି।
କିଟା ଏଇ?
ସେଇ ମନ୍ଦାର।
ଆଉ ପୋତି ଦଉନ ତାକୁ, ଉଠେଇଲ।
ମୁଁ କହୁଛି ସେ ସେଇଥିରୁ ଭାଙ୍ଗି ଯାଇଛି ନା।
ପୋତି ଦିଅ।
ଇଏ ନାଲି ଗୋଟାଏ ଗଛ ତାର ଗୋଟାଏ ଜାଗାରେ।
ହୁଁ, ତାକୁ ସବୁ ପୋତି ଦିଅ।
ଏଇ କର କର ପୋତି। ଦାଦା କହିଲା ପାଇପ୍ କିଛି ହବନି, ତୁ ପାଇପ୍ ଠାରୁ 4 ଆଙ୍ଗୁଳି ଛାଡ଼ିକି ପୋତି।
ହେଲା ଆଉ କ'ଣ।
ବାପା କହୁଥିଲେ ପାଇପ୍ ଫଟେଇ ଦବ ନା, ଦାଦା ମନା କରୁଛି।
ପାଇପ୍ କୋଉଠି? ପାଇପ୍ ତ ଏଠି ନାହିଁ।
ପାଇପ୍ ଯାଇ ତ ଉପର ନା, ସେ ଯୋଉ ପାଣି ପାଇପ୍।
ଅ, ସେଇ ଲାଇନରେ ପୋତିବ।
ହଁ, ମୁଁ କହୁଥିଲି, ଦାଦା ମୋତେ କହିଲେ କିଛି ନାହିଁ, ଆମର ଏଠି ପୁଣି ପାଇପ୍ ପଡ଼ୁଛି, ଗଛ ଆଗେ ପାଇପ୍ ପଡ଼ିକିନା ତାପରେ ଗଛ ଲାଗୁଛି ସବୁ ତା ସାଇଡ଼୍। ପାଇପ୍ କାହିଁ ଫାଟିବ? ମୁଁ କହିଲି ନନା ବା କହୁଛନ୍ତି ଫାଟିବ ନା।
ଫାଟିବନି, ସେ ତାର ଚେର ତାର ମୂଳକୁ ପଳେଇବ।
ଚେର ତ ତା ତଳକୁ ତଳକୁ।
ହୁଁ, ସେଇ କଥା କହୁଛି ତ।
ମେଲିବ ତାଠାରୁ 4 ଆଙ୍ଗୁଳି ଛାଡ଼ିକି ପୋତିବି ଆଉ। ମୁଁ ତଳକୁ ତଳକୁ ପୋତିବି, ମୁଁ କାହିଁ ସେ ପାଇପ୍
ହଁ, ପାଇପ୍ ସିଧାରେ କାହିଁ ପୋତିବ? ହୁଁ ହୁଁ। ନଟା କନିଆରି ଆଣିଛ? ନଟା କନିଆରି ଡାଳ ଆଣିଛ, ଆଉ କ'ଣ ଆଣିଛ?
ସୁଗନ୍ଧରାଜ।
ହଁ।
ଆଉ ସବୁ ବଡ଼ ବଡ଼ ଟଗର।
ଆଉ ଛୋଟ ଟଗରଟା ଓପାରି ପାଇଲୁନୁ। ମନି କହିଲା ତୁ ଯା।
ପରେ ଦେବେ। ଏଇଠି ରହିଲା ସବୁ ଫୁଲ ଗଛ ଡାଳ ଆଣିଛନ୍ତି ସାନ ପୋତିବେ। ହୁଁ, ନଟା କନିଆଟା ସେ କଣକୁ ପୋତିଲେ ଉପରକୁ ମାଡ଼ନ୍ତା ନା କ'ଣ? ସେ କଣକୁ?
ନା ନା।
ଆଉ?
ମୁଁ କହୁଛି ଏଇ ସିଧିକା ପୋତିଲେ ଦାଦା ଆଇଲେ ଖୁଣ୍ଟ ପଡ଼ି ତାର ଜାଲି ବୁଲା ହବ ଯେମିତି ହେଲେ।
ହଁ, ସେ ଜାଲି ଉପରକୁ ମାଡ଼ିବ। ଭଲ।
ଫୁଲ ଗଛ ସବୁ ମୁଁ ଇଏ ଉପରେ ଲଗେଇବି, ପୁରା ତଳ ଦିହରେ ଲଗେଇବି, ମାଟିର ଶେଷ ପର୍ଯ୍ୟନ୍ତ।
ମାନେ ମାଟିଟା ଚାପିକି ରଖିବ ଯେମିତି। ହୁଁ, ଏ ତମ ଅମୃତଭଣ୍ଡା ଗଛ ବି ବଞ୍ଚି ଯାଇଛି।
ତା ପତ୍ର ତ ଭାଙ୍ଗି ଯାଉଛି, ତା ଡାଇ ଯିଏ ଖସି ଯାଇଛି ଆଉ।
ଆରେ, ଓପରା ହେଇଛି ମାନେ ସେ ସବୁ ପତ୍ର ଭାଙ୍ଗିଯିବ, ବୁଝିଲ? ଭାଙ୍ଗିଲା ପରେ ପୁଣି ହେଇ ପତ୍ର କଅଁଳିଲାଣି। ସେଇଆ ସେ ରହିବ ରହିବ।
ଗୋଟେ ବି ଗଛ।
ସେ ତା ମାନେ ମାନିବାକୁ ପଡ଼ିବ, ତମ ହାତରେ ସବୁ ଗଛ ବଞ୍ଚୁଛି। ଆଉ ଘର ପାଖରେ ଜଣେ ଜେଜେ ହେବେ, ତାଙ୍କ ବାଡ଼ିକୁ ଖଡ଼ା ନେଉଛି। ଆଜି ଗୁରୁବାର, କିଛି ନାହିଁ ରୋଷେଇ ହେବା ପାଇଁ। ବର୍ଷା ହେଉଛି ଯେହେତୁ ପୁରା କାଦୁଅ ଲାଗୁଛି। ଦେଖିବା, କିଛିଟା ଉପାଡ଼ିକି ନେଇନେବା।
ଏଇଠି ଉପରେ ବଡ଼ ବଡ଼ ଅଛି। ଏଇଗୁଡ଼ା ସବୁ।
ପାଣି ତ ଚାଲିଛି। ଆଜି କ'ଣ ଏତେବେଳ ହେଲାଣି ପାଣି ବନ୍ଦ କରିନି? ଖଡ଼ାରେ ପୁରା ମାଟି ପ୍ରବଳ, ବର୍ଷା ପାଇଁ କାଦୁଅ ଉଠୁଛି। ସେଠି ପାଣି ଚାଲିଛି, ୟାକୁ ଧୋଉଛି। ହେଇଗଲା ପରିଷ୍କାର।
ହୁଁ। ମୋଟା ମୋଟା ନା, ଗୋଟାଏ ରାନ୍ଧିଲେ ଖାଇପାରିବୁନି।
ଏସବୁ ଆଗେ ଫୁଲ ହେଇନଥିଲା ସେଇ।
ଯେଉଁଗୁଡ଼ାକ ଆଗେ ହେଇଥିଲା ସେଇଗୁଡ଼ାକ କହୁଛ ହେଲାଣି?
ମାନେ ଟିକେ ଟିକେ ଆଉ।
ଆଚ୍ଛା।
ତମେ ବା ଖାଇବ କହିଲ ସାନ।
ଆଉ
ଓଉ ତରକାରୀ କଲୁ, ଓଉ ତରକାରୀ କରିବା ଗୋଟାଏ ହବନି, ଆଉ ଗୋଟେ।
ଆଉ ଗୋଟା ଏଇଠି ତାହେଲେ ହେଇଛି। ଏଇଠି, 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 ଏଇଠି।
ହଁ,
ଏଇଠି, ହଁ।
ଇଏ ଆଗେ ଫୁଲ ଖସିଥିଲା।
ଆମ୍ବିଳା ଲାଗିବ ଇଏ।
ଯେତିକି ଲାଗୁ, ବେଶୀ ଲାଗିବ କ'ଣ ଦରକାର?
କିନ୍ତୁ ମେଳେଇଯିବ।
ମିଳେଇ ଯାଉ ତରକାରୀ ବୋଉର କିନ୍ତୁ ବଢ଼ିଆ ହବ। ତମେ କିଏ ଖାଅ ନ ଖାଅ, ମାଧୁରୀର ସେ ହେଲେ ଏଇ ତାଠାରୁ ଏଇଟା ବଡ଼ ଅଛି।
ଆଉ ମୁଁ ତମକୁ ଏଇଟା କଥା କହୁଥିଲି।
ଏଇଟା କି?
ହଁ, ଏଇଟା, ହଁ।
ଦେଇର ଆହୁରି ବଢ଼ିଆ ହବ ଇଏ।
ସେ ଆଙ୍କୁରି ପଶୁନି। ହଁ, ପଶୁଛି। ପଶିନି। ହଁ, ପାଇଛି, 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 ପାଇଛି। ଟାଣ ଏଇ।
ପାଇଲା ଆଉ କଣ?
ହଁ, ଓ ଆଳୁ ଝୋଳ।
ବିକ୍ରି ହବ ଯିଏ ଆଗ ହେଇଥିବ। ହାଟରେ ବିକ୍ରି ହବ।
ଏହାକୁ ଫେରେଇ ଆସିନି।
ମୁଁ ଶିଖି ମାନେ ଫେରେଇ କେବେ ଫେରେଇଲି ବୋଉ ତାର।
ମାନେ ତମେ ଏଇଆକୁ ଯଦି ଫେରେଇ ପାରୁନ, ଯେତେବେଳେ ଓରେ ଚଞ୍ଚୁ ହେଇଯିବ ତାକୁ କ'ଣ କରିବ?
ଆରେ ମୁଁ ଟୋଟାଲି ଶିଖିନି ରେ ବାଇଆଣୀ। ମୁଁ ବୋଉ କେମିତି ଫେରେଇ ଫେରେଇ ଦିଏ, ଶାଗ ଫେରେଇ ଦିଏ, ମୁଁ ଆଉ କାହିଁକି ତା ଫେରେଇ।
ପ୍ରଭୁ।
ଆମର ବି ବୋଉ ଗରମ ବୋଉ ତାର କାଟି କୁଟି ଦେଇଯାଏ।
ବର୍ତ୍ତମାନ ଟାଇମ୍ 2ଟା ପାଖାପାଖି ହେଇଯିବ, କିନ୍ତୁ ବର୍ଷା ପୁରା ମାନେ ଛେଚୁଛି ପୁରା, ଯେଉଁଟା କୁହନ୍ତି ଭଲସେ ଛେଚୁଛି। ଆଉ ଗୋଟେ କଥା, ତଳା ପଡ଼ିବା ଟାଇମ୍ ବି ହେଇଗଲାଣି। ତ ଯେଉଁମାନେ ମାନେ ଚାଷୀ ଘରର ଲୋକ, ଯେଉଁମାନେ ଚାଷ କରିବେ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ମାନେ ବେଷ୍ଟ ମାନେ ଗିଫ୍ଟ ହେଉଛି ମାନେ ଭଗବାନଙ୍କ ତରଫରୁ। ଦେଖିପାରୁଥିବେ ପୁରା କେତେ ଜୋର ଛେଚୁଛି ବର୍ଷା। ଗାଡ଼ି ସବୁ ଏମିତି ବାହାରେ ପଡ଼ିଛି, ବୁଲେଟ୍, ସ୍କୁଟି, ତାପରେ ରହିଲା ଚନ୍ଦନ ଗାଡ଼ି ସେପଟେ। ଗାଈ ଗୁଡ଼ାକ ବି ବାହାରେ ସବୁ ଅଛନ୍ତି, ଆସିନାହାନ୍ତି, କାହିଁକିନା ସଡ଼ନ୍ ଆସିଲା ବର୍ଷା, ପୁରା ଛେଚି ଦେଇଗଲା। ଦେଖିପାରୁଥିବେ କେଉଁ ରେଟ୍ର ହେଉଛି ବର୍ଷା। ତ ପାଣି ଜମିଗଲାଣି।
ଇଏ ଛାଡ଼ିବନି ଏ ବର୍ଷା। ଏପଟରୁ ଟିକେ ଫାଙ୍କା ଦେଖାହେଉଛି, ବାକି ଏପଟ ପୁରା ଅନ୍ଧାର କରିକି ରହିଛି। ବର୍ଷା ଜୋର ହେଇଛି ଆଉ ଏଇ ପାଣିରେ କଉ ମାଛ ଉଠି ଆସିଛନ୍ତି। ଆଉ ମ୍ୟାଡ଼ାମ୍ ଗୋଟେ ପାଇକି ରଖିଛନ୍ତି। କେଉଁଠୁ ଆସିଲା କଉ? ୟା ଭିତରେ ରହିଲା କଉ ମାଛ। ହଁ, ଆସିଲା କୋଉ ପଟରୁ? ହଁ, ବାରିଆଡ଼ୁ। ଭଲ ତ, ସେ ଉଠିକି ପଳେଇ ଆସୁଛନ୍ତି। ରୁହ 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 ରୁହ, ଜଗାଜ ଜଗାଜ, ପାଇଲ? ଦେଖାଅ ତ। ଏଇ ପୁଣି ଗୋଟେ ମିଳିଲା। ନେଇଯାଅ, ନେଇଯାଅ।
ଆରାମସେ ଜଳ ହେଇଯିବ ଦିଟା ଆଉ।
ନେଇଯାଅ, ଦେଖ, ଆଉ ବି ଦେଖ, ଆସିଥିବେ।
ସେଠି ପୁରାରେ।
ଏଇପଟେ ହିଁ କୋଉ ପଟେ ଆସିଛନ୍ତି ବା।
ଏଇଗୁଡ଼ା ଫାଙ୍କାରେ ଦେଖି ଥିବେ ହେଲା।
ଖୋଜେ ଖୋଜେ। ଏଇ ପୁଣି ଗୋଟେ କଉ ପାଇଗଲେ ଆମର। ଆକ୍ଚୁଆଲି ଏଇପଟେ କୋଉ ପଟେ ହିଁ ସେଗୁଡ଼ା ଆସିଯାଇଛନ୍ତି।
ପୁରା ଫାଙ୍କାରେ ଥିବେ ହେଲା, ପୁରା ଶୁଖିଲାରେ ଥିବେ।
ଶୁଖିଲାରେ ଆହୁରି ଖୋଜା ଚାଲିଛି କଉ ମାଛ। ଆଉ ଖୋଜ, ମଜା ଲାଗୁଛି। ପାଇଲୁ? ଏଇପଟେ କୋଉଠି ଉଠି ଆସିଛନ୍ତି ନା ସେ ଜଗା, ସେ ଯୋଉ ଗୋଟେ ଲାଇନରେ ଉଠି ଆସିନଥିବେ? ଯୋଉଠି ଉଠିଥିବେ ଗୋଟେ ଲାଇନରେ ଉଠିଥିବେ। ଖେଳେଇ ହେଇ ଯାଇଥିବେ ସତ, କିନ୍ତୁ ଉଠିଥିବେ ଗୋଟେ ଲାଇନରେ। ଏଇ କ'ଣ ପଟେ କୋଉ ପଟେ ଆସିଛନ୍ତି ସେ।
ବିଲକୁ ପାଣି ଯୋଉ ଗଡୁନି, ଠିଆ ହେଇଥିବ ବା। ଆମ ବାରିକି ପଳେଇ ଆସିବ।
ମାରିକି ଆସନ୍ତି। ଚାଲ ଦେଖିବା ଦିଟା।
ପାଣି ଗଡୁଛି।
ହଁ।
ଗଡିକି ଏପଟକୁ ଯାଉଛି।
ହଁ।
ଏଇଠି ଏଇଠି ଆସିବେ।
ଶୁଖିଲାରେ, ପୁରା ଶୁଖିଲାରେ ଦେଖିଲୁ।
ତାଳ ଗଛ ଯୋଉଠି ଚଢ଼ିଥିବେ ସେଇଗୁଡ଼ାକ ନାଇଁ। ପୁଣି ଗୋଟେ ମିଳିଗଲା ତାଙ୍କୁ। ସେଇଠି କୋଉଠି ଅଛି, ପାଉଛନ୍ତି। ଏଇ ଏଠି ଗୋଟେ, ଜଗାଜ ଜଗାଜ, ଏଠି ଗୋଟେ, ଏଠି ଗୋଟେ। ଏଇ ନିଅ, ଏଇ ନିଅ, ଏଇ ନିଅ, ଏଇ ନିଅ, ଏଇ ଗୋଟେ ଦେଖେଇଲ, ଦେଖେଇଲ, ଦିଟା ଦେଖେଇଲ। ଏ ଭଲ ଆଉ। ସେ ନା ପତ୍ର ସବୁ ମିଶି ଯାଉଛି।
ହେଇଗଲା ମା ବାପ ଝିଅଙ୍କର ଆଉ।
ଏଇ ମଟିକି ଆଉ ଗୋଟେ ପାଇଲା। କାଇ ତୁ ଦୌଡୁଛୁ? ସେ ଜଣା ଯାଉନାହାନ୍ତି ରେ ଏ ପତ୍ର ଭିତରେ।
ଆମର ଚାରିଟା ହେଇଗଲା, ବାପ ଝିଅଙ୍କର ହେଇଗଲା। ଏବେ ଦିଟା ଧଇଲା।
ହଁ।
ସେ ସେମିତି ଚାଲୁଛନ୍ତି। ମୁଁ ଏଇଠି ହେଇ ଜଷ୍ଟ ଗଲି, ଏଇଠି ହେଇଗଲି ଏଇପଟେ।
ଚଢି ଯାଉଛି।
ଆଉ କ'ଣ ସେ ଶୋଉଛନ୍ତି ସେ ଟିକେ।
ଆମେ ଚାରିଟା ଧଇଲୁ।
ତୁ ସେଟା ନା କେଇଟା?
ଉଠା ମାଛ ଉଠିଲା ତା ପାଇଁ।
ତୁ କେଇଟା ଧରିଛୁ?
ମୁଁ ତିନିଟା ଧଇଲି।
ତୁ ତିନିଟା ଧରିଛୁ?
ଦିଟା ବଡ଼, ଗୋଟେ ଛୋଟ।
ଆଉ
ମୁଁ ଧରିଛି ନାଳୁ।
ବର୍ଷା ଟାଇମରେ ଦେଖିବ ସେ ଉଠୁଛନ୍ତି।
ବର୍ଷାରେ ଉଠୁ ନଥିଲେ ରେ।
ଆଉ ବର୍ଷା ବର୍ଷା ଛାଡ଼ିଲା ଯେମିତି ଉଠିଲେ ନା କ'ଣ?
ଆମ ବର୍ଷାରେ ଆସୁଥିଲି। ପାଣି ଜୋରରେ ତ ଗଡ଼ିଲା, ସେ ଉଠି ପାଇଲେ।
ଉଠି ନଥିବେ କାଇଁ, ଆଇଥିବେ ନା ଆଉ। ରହୁନା।
ସେଇଠି ଆଜ୍ଞା ମୁଁ ଚାଲିକି ଯାଇ ଜଣା
ଦେଖାଅନି। ହଁ, ଦେଖାଅ ଦେଖାଅ ତ, ଛାଡ଼ନ୍ତି ଏଇଠି, ଛାଡ଼ନ୍ତି ଏଇ ଗୋଟେ ଛାଡ଼ିଲ।
ଏ ଉପରକୁ।
ହଁ, ସେଇଠି ଛାଡ଼। ବାବା, ପୁରା ବଢ଼ିଆ ସାଇଜର ନୁହଁ ଢଗା କଉ। ହଁ ବା, ଚନ୍ଦନକୁ ଆସ୍ତେ ଧର, କଣ୍ଟା ଫୁଟେଇ ଦବ।
ଉଠୁଛନ୍ତି ଧୀରେ ଧୀରେ।
ନା ବେ, ସେ ଚଢି ଯାଉଛି ମେଘ ବେଳେ।
ହଁ।
ସେଇ ଟାଇମରେ ଉଠୁଛନ୍ତି।
ଏବେ ସବୁ ଗୋଟା ଗୋଟା ବାହାରୁଛନ୍ତି ନୁହଁ? ତୁ ସେଇଥିରେ ରଖିଛୁ ନା କ'ଣ?
ମୁଁ ଗୋଟେ ଧରିଛି ହେଇବା।
କାଇଁ ଦେଖାନି।
ହେଇବା।
ଜରି ଭିତରେ।
ହଁ।
ଚନ୍ଦନ, ସେମିତି ଜଣା ପଡ଼ିବେନି, ସେମିତି ଜଣା ପଡ଼ିବନି। ସେ ଛାଁ ତାଙ୍କୁ ଦେଖିବୁ ହେଲା। କାଚ ବୋତଲ ଫୋତଲ ପଡ଼ିଛି, ଆସ୍ତେ। ହୁଁ। ହେଇ, ମାଛ ଧରିବା। ଖାଲି ସେଇଠି କ'ଣ ଖୋଜୁଛୁ? ସେପଟ କର ଗୁଡ଼ାକ ଦେଖୁନୁ। ସେଇଠି ଗୋଟା କ'ଣ ଫୁଟିଲା ଦେଖିନି। ସେଇ କଣ ଆଡ଼କୁ ଦେଖିନି ଛୋଟା ନା। ହେଇ, ପୁଣି ଗୋଟେ ମାଛ ଧରା ପଡ଼ିଲା, ପୁଣି ଗୋଟେ ମାଛ ଧରା ପଡ଼ିଲା, ପୁଣି ଗୋଟେ ମାଛ ଧରା ପଡ଼ିଲା। ହେଇ ଦେଖେ, ହେଇ ବା, ହେଇ ବା, ହେଇ ହେଇ।
ସଲିଡ କହୁ, ବୁଝିଲୁ? ଏ ସଲିଡ କହୁ, ପୁରା ଫ୍ଲାଏ, ବୁଝିଲୁ? ନୂଆ ମାକିନି ଆଣ।
କ'ଣ?
ସେ ବମାନ।
ନୋ ନାଇଁ, ନୋ ନାହିଁ। ଗୋଟେ ନଡ଼ିଆ ଏଇ ଦେଖ। ହପ ହପ, ଦେଖ ତ, ହପ ଧ ଧ।
ସେ ବମ ବମ ଆଣେ, ବମ ଆଣେ।
ଧ, ହପ ଧ, ହପ ଧ, ହପ ଧ। ଗୋଡ଼ ଗୋଡ଼ ମାରିଲୁ।
କୁଆଡ଼େ ଗଲା ସେ?
ହେଇବା।
ଏଇ ପଡ଼ିଛି।
ଜଣା ଯାଉନି ସେ।
ବମ ଆଣ, ବମ ଆଣ। ଶିକ୍ଷା ତେବେ ହାତ ଫାତ କରି ଆମର ସେ କେଇଟା? ଚାରିଟା ପାଞ୍ଚଟା ହେଇଗଲା।
ତା ଦେହରେ ପାଣି ଦେଇ ରଖିଛୁ ଆଉ ସେମିତି ମରିଯିବେନି?
ପଛକୁ ହାଣ୍ଡିରେ ପଶିବ, ସେ ହାଣ୍ଡିରେ ପୁରେଇ ଦେବୁ। ପଡ଼ି ପଡ଼ି ଗଲା, ପଡ଼ି ପଡ଼ି ହାପ ଦେଖା। ଖୋଲ ଦେ, ଖୋଲ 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 ଖୋଲ।
କାଇଁ?
ଏଇଆ।
ଭାରି ବଡ଼ ବଡ଼ ଏଗୁଡ଼ା ନା?
ଦେଖାନି, ସିଏ ବି ବଡ଼ ବଡ଼, ଖୋଲନି।
ମାଲ କ'ଣ କେଡ଼େ କେଡ଼େ ଦେଖ।
ଢଗା ଢଗା ନାଇଁ, ଗୋଟାଏ ଛୋଟଟା ଖାଲି ନା। ବାବା।
କେଡ଼େ କେଡ଼େ। ଆଗ ଥର ସେମିତି ନୁହଁ କି ଡ ମୁଁ କାଟି ପାଇଲି ନା ଜମା।
ଖୋପନି ସେ ତା ହାତ ଫାତ ଚିରି ପକା ଆଠ ବଡ଼ ବଡ଼ ହାତ ଧରିଥିଲି।
ହାତ ନଥିଲା ଜମା, ମୁଁ ବନେଇ
13ଟା ଧରିଥିଲି ନୁହଁ?
ଏଇ କହୁ।
ଏଇଭଳିଆ ନୁହଁ।
ଏଆରି ଭିତରେ ପଶୁଛନ୍ତି ନା? ଏଆରି ଭିତରେ ପଶୁଛନ୍ତି ନା? ହଁ, ଅନାଲୋ, ଅନାଲୋ, ଅନା ନୁହଁ, ତାକୁ ଟିକେ ଅନା।